ଦେବା ସମସ୍ତେ। Thank you so much. Thank you so much. Thank you so much.
महिमा हो उसकी।
Yes.
महिमा हो उसकी।
All glory to Jesus Christ.
Thank you, एक chance
Thank you, thank you. Thank you for coming and sharing few words. Thank you and God bless you.
God की महिमा के लिए मुझे आना ही चाहिए था।
ଆମେ ସାର୍ ପାଇଁ କରତାଳି ଦେବା। Sir, please, something, you just few words, few words, whatever it is, few words, please. 1 minute. आप आए, एक दो वर्ड कुछ तो आपका टेस्टिमनी, नहीं तो प्रभु ने किया जो भी, एक दो लाइन। यहाँ पे आए तो प्रभु के लिए कुछ हो जाना चाहिए।
अगले हफ्ता गाना
गाना। ठीक है, हम सर और के लिए ताली देंगे। नेमा। You want to stay here? You want to stay here or you want to go? Whatever it is, your choice. Okay, sir. Thank you so much. ନେଇକି ଯାଆନ୍ତୁ, ଧୀରେ ଧୀରେ ନେଇକି ଯାଆନ୍ତୁ। ସମସ୍ତେ କରତାଳି ସହିତ ତାଙ୍କୁ ବିଦାୟ ଦେବା ଆମେ, ସମସ୍ତେ କରତାଳି ସହିତ।
Thank you.
Thank you so much. କରତାଳି ଦିଅନ୍ତୁ ସମସ୍ତେ। ଏସବୁ କରିବାଟା କେବଳ ଆତ୍ମିକ ଲୋକ ହିଁ କରିପାରିବେ। ବୟସରେ ବି ଶରୀର ଥିବା ଲୋକମାନେ କେହି ବି କରିପାରିବେ ନାହିଁ। କାରଣ ଯେଉଁମାନେ ଅଧିକରୁ ଅଧିକ ଯୀଶୁକୁ ସ୍ନେହ କରନ୍ତି, ପ୍ରେମ କରନ୍ତି, ତାଙ୍କରି ବାକ୍ୟରେ ଚାଲନ୍ତି, ପ୍ରଭୁଙ୍କ ପାଇଁ କିଛି କରିବି ବୋଲି ସେମାନେ ଆଗକୁ ବଢିବେ। ତାଙ୍କଠାରେ ସେ ଜିଲ୍ ଅଛି, ତାଙ୍କଠାରେ ସେ ଆନନ୍ଦ ଅଛି, ପ୍ରଭୁଙ୍କର ଆତ୍ମା ଅଛି, ଯଦ୍ୱାରା ଏ ବୟସରେ ବି 88 ବୟସରେ ଆସି ପ୍ରଭୁଙ୍କ ପାଇଁ ଛିଡ଼ା ହେବାଟା, କିଛି କହିବାଟା, ଏଇଟା ଆମ ପାଇଁ ଛୋଟ ମୋଟ ବିଷୟ ନାହିଁ। ଆଜି ଅନେକ ଯୁବା ଯୁବତୀ ମାନେ କିମ୍ବା ପ୍ରାର୍ଥନା କରିବା ପାଇଁ ଲଜ୍ଜା ହେଇଯିବା, କିନ୍ତୁ ଦେଖନ୍ତୁ ପ୍ରଭୁ କେମିତି ତାଙ୍କୁ ଆଶୀର୍ବାଦ କରିଛନ୍ତି। ହାଲେଲୁୟା। ଆମେ ଛୋଟ ପ୍ରାର୍ଥନା କରିବା ଆଉ ଆମେ ବାକ୍ୟକୁ ଯିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ଉତ୍ତମ ଦାସ, ପବିତ୍ର ଦାସକୁ ଆମମାନଙ୍କ ମଧ୍ୟରେ ବାପା ଆଣିଲ। କିଛି ମଣ୍ଡଳୀର ବାପା ଉପସ୍ଥିତିରେ, ତୁମରି ଉପସ୍ଥିତିରେ ଆମମାନଙ୍କୁ ଆନନ୍ଦ କରିବା ପାଇଁ ତାଙ୍କ ସହିତ ବାପା ସମୟ ଦେଲ, ଧନ୍ୟବାଦ ଦଉଛୁ। ପବିତ୍ର ଆତ୍ମା ଯୀଶୁ ବାପା, ଯେତେବେଳେ ବାକ୍ୟକୁ ଯାଉଅଛୁ, ତୁମେ ବାକ୍ୟ ଦ୍ୱାରା କଥା କୁହ। ପିତା, ଆମେ ଯେ ପ୍ରକାର 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳି ପାରିବୁ, ଆମେ ଆଶୀର୍ବାଦ ଧରିକି ଯାଇପାରିବୁ। ଅନଲାଇନରେ ଯେତେ ବି ବାପା ୟୁଟ୍ୟୁବ ଦ୍ୱାରା ଯୋଡ଼ି ଅଛନ୍ତି, ବାକ୍ୟ ଶୁଣୁଅଛନ୍ତି, ପିତା, ସମସ୍ତଙ୍କୁ ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ, ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କୁ ବି ତୁମେ ଆଶୀର୍ବାଦ କର, ଦୟା କର। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦଉଅଛି। ଶୈତାନର ପ୍ରତ୍ୟେକ ଡିଷ୍ଟର୍ବାନ୍ସକୁ ତୁମେ ଦୂର କର ବୋଲି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାକ୍ୟ ଦ୍ୱାରା ତୁମେ ପରିଚାଳନା କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମେ ଉତ୍ତମ ବାକ୍ୟ ଗୋଟେ ଦେଖିବା। ବିଗତ ହପ୍ତାରେ ଆମେ କୋ ବାକ୍ୟ ଦେଖିଥିଲୁ, ମନେ ଅଛି କାହାକୁ? ତାକୁ ମନେ ଅଛି? ତାକୁ ମନେ ଅଛି? ପାଶୋରି ଗଲେ ନା ମନେ ଅଛି? କାହାକୁ ମନେ ଅଛି ବିଗତ ହପ୍ତାର ବାକ୍ୟ? କାହାକୁ ମନେ ଅଛି? ଟିକେ ହାତ ଉଠାନ୍ତୁ, ହାତ ଉଠାନ୍ତୁ। କାହାକୁ ମନେ ଅଛି ବିଗତ ହପ୍ତାର? ମାନତ ବିଷୟରେ ଆମେ ତେଣୁକରି କହୁଛି, ଆଜି ଆମେ ବିରିୟାନୀ ଖାଉଛୁ, ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ପ୍ରଭୁଙ୍କ ପାଇଁ ଆତ୍ମିକରେ ବଢିବା ପାଇଁ ଆଜି ମୁଁ କହୁଛି ଆପଣମାନଙ୍କୁ, ଗୋଟେ 10 ଟଙ୍କାର ଡାଏରୀ ନେଇ ଆସ, ଗୋଟେ ନୋଟବୁକ୍ ନେଇ ଆସ, ଲେଖ। ଆଜିର ଦିନରେ ତାରିଖ ଲେଖ, ସେଠି କୋ କୋ ବାକ୍ୟ କୁହାଗଲା ଲେଖ। ଘରକୁ ଗଲା ପରେ ଆପଣମାନେ ସମୟ ବାହାର କରିକି ଯେତେବେଳେ କାମରୁ ଆସି ଯାଉଛନ୍ତି, ଟିକେ ପଢନ୍ତୁ କଣ କଣ ବାକ୍ୟ କୁହାଗଲା, ପ୍ରଭୁ କଣ କଥା ହଉଛନ୍ତି, କେମିତି ଆଶୀର୍ବାଦ କରିବେ, ତାଇଁ କହିଥିବା ବାକ୍ୟ ଆମ ପାଇଁ ଏଇଟା ଅଛି ନା ନାହିଁ, ଏସବୁ ଗୁଡାକ ଆପଣମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ। ଯେତେବେଳେ ଯେ ଆପଣମାନେ ନ କରିବେ, କିଛି ଫାଇଦା ନାହିଁ। ଆସୁଥିବା ବାକ୍ୟ ମନେ ରହିବ ନାହିଁ, କୌଣସି ଫଳ ବି ଫଳି ପାରିବ, ବେକାର। ଆତ୍ମିକ ଜୀବନରେ ବଢିବା ପାଇଁ ବେକାର, ଆଶୀର୍ବାଦ ପାଇଁ ବେକାର। ପ୍ରଭୁ ଯୀଶୁଙ୍କୁ ଆମେ ନିନ୍ଦା କଲେ, ଦୁଃଖ ହେଲେ କିଛି ବି ଫାଇଦା ନାହିଁ। ପ୍ରଭୁ, ଆଜିର ଦିନରେ ମୋ ଯୋଉ ଜୀବନରେ ରୋଗ ଅଛି, ଅଶାନ୍ତି ଅଛି, ଅଭାବ ଅଛି, ଆଜି ମୋ ପରିବାର ପାଇଁ, ମୋ ରୋଗ ପାଇଁ, ମୋର ଅଶାନ୍ତି ପାଇଁ, ମୋର ଅଭାବ ପାଇଁ କି ବାକ୍ୟ ରଖିଛ କଥା ହେବା ପାଇଁ, ଏଇ ଗୋଟେ ଉଦ୍ଦେଶ୍ୟରେ ଆସିବାର ଅଛି। ତେବେ ଆମେ ଫ୍ରୁଟଫୁଲ ହେଇପାରିବା। କେବଳ ଆସିକି ଆମେ ବାକ୍ୟ ଶୁଣି ବାହାରିଗଲେ ହବ ନାହିଁ। ଆମେ ଯେମିତିକି ପାଳନ କରିବା, ଆଶୀର୍ବାଦ କାରଣ ହେଇପାରିବା, ଏଇ ବିଷୟ ଆମମାନଙ୍କୁ ସାବଧାନ ହେବାକୁ ପଡିବ। ଆସନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଗୋଟେ ବାକ୍ୟ ପାଠ କରିବା, ଯୋଉଟା କି ଆମ ମାନଙ୍କ ପାଇଁ ଗୋଟେ ଆଶୀର୍ବାଦର ଦିନ ଯୋଉ ପ୍ରଭୁ ଦେଇଛନ୍ତି। ଆଜି ବି ଅନେକ ଦୀର୍ଘ ମାସ ବର୍ଷ ଦିନ ଧରି ଆମେ ଋଣରେ ଚାଲୁଛୁ, ଲୋନ ନେଇ ଆସିଛୁ, ଅଭାବରେ ଚାଲୁଛୁ, ବ୍ୟବସାୟ ହେଇପାରୁନାହିଁ, କାମ କାର୍ଯ୍ୟ କଲେ ବି ଆଜି ଇନକମ ଋଣ ଧାର ନେଇ ଆସିଛୁ। କିନ୍ତୁ ପ୍ରଭୁ ଯୀଶୁଙ୍କର ବାକ୍ୟରେ କଣ କହୁଛନ୍ତି? ଯଦି ଆମେ ବିଶ୍ୱାସ କରିବା, ଆମେ ଆଶୀର୍ବାଦ ପାଇବା ଆଜିର ବାକ୍ୟ ଦ୍ୱାରା। ଆଜି ଅନେକ ଠାରୁ ଋଣ ନେଇକି ଆସି ଆମେ ଗାଳି ଶୁଣୁଛୁ, ନିନ୍ଦା ଶୁଣୁଛୁ, କଥା ଶୁଣୁଛୁ। କିନ୍ତୁ ବାଇବଲ କଣ କହୁଛି, ଯୀଶୁ କଣ କହୁଛନ୍ତି ଆଜିର ଦିନରେ? ଆଜି ବାକ୍ୟ ଯଦି ଆମେ ବିଶ୍ୱାସ କରିବା, ପ୍ରଭୁ ଆମମାନଙ୍କୁ ଏ ହସ୍ତରେ ଯୋଉ ଦିନ ରାତି ପରିଶ୍ରମ କରୁଛୁ, ଆଗାମୀ ଦିନେ ହସ୍ତ ଦ୍ୱାରା ଋଣ ଦେବା ପାଇଁ, ଧାର ଦେବା ପାଇଁ, ସାହାଯ୍ୟ କରିବା ପାଇଁ ଏ ହସ୍ତକୁ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ଆମେ ଦେଖିବା ଆଜି ଦ୍ୱିତୀୟ ବିବରଣୀ 15ର 15 ପର୍ବ, ତାର 4ରୁ 6 ପର୍ଯ୍ୟନ୍ତ ଆମେ ପ୍ରଥମେ ପାଠ କରିବା। ଦୟାକରି ପଢିବେ।
ତଥାପି ତୁମ୍ଭ ମଧ୍ୟରେ କେହି ଦରିଦ୍ର ହେବ ନାହିଁ।
ତଥାପି ତୁମ୍ଭମାନଙ୍କ ମଧ୍ୟରେ କେହି କଣ ନ ହେବେ?
ଦରିଦ୍ର ହେବ ନାହିଁ।
ଦରିଦ୍ର ହେବେ ନାହିଁ। କେତେ ଜଣ ବିଶ୍ୱାସ କରୁଛନ୍ତି? ମୁଁ ତ ବିଶ୍ୱାସ କରୁଛି, ମତେ ପ୍ରଭୁ କେବେ ଦରିଦ୍ର ରଖିବେ ନାହିଁ। ମୋର ମୁଖରୁ ସ୍ୱୀକାର କରୁଛି, ମତେ ପ୍ରଭୁ କେବେ କହୁଛି, ଆମେ ଯଦି ବିଶ୍ୱାସ କରିବା, ପ୍ରଭୁ ଆମକୁ ଦରିଦ୍ର ଅବସ୍ଥାରୁ, ଅଭାବ ଅବସ୍ଥାରୁ ପ୍ରଭୁ କାଢିକି ଉତ୍ତମ ବିଷୟକୁ ନେଇ ଆସିବେ। କାରଣ ଏଇଠି ଦେଖୁଅଛୁ ଆମେ, ତଥାପି ତୁମ ମଧ୍ୟରେ କେହି ଦରିଦ୍ର ହେବେ ନାହିଁ। ଆମ ମନରେ କେହି ଦରିଦ୍ର ନ ରହିବାର ଅଛି। ଏଇ ଅନଲାଇନରେ ଦେଖିବା ଲୋକମାନେ କେହି ଦରିଦ୍ର ନଥିବାର ଅଛି। ଆମେ ସେ ଅଭାବରେ ନ ରହିବା, ସେ ଦରିଦ୍ରରେ ନ ରହିବା, ସେ ପରିଶ୍ରମର ଫଳ ଆମେ ପାଇବାର ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ପରିବାରକୁ ଆବଶ୍ୟକ। କେଦିନ ଅଭାବ ରହିବା, କେଦିନ ଦରିଦ୍ର ରହିବା? ପ୍ରଭୁ କହୁଅଛନ୍ତି, ତୁମ୍ଭମାନଙ୍କ ଠାରୁ ମୁଁ ଦରିଦ୍ରକୁ ଦୂର କରିବା ପାଇଁ ଯାଉଅଛି, ତୁମମାନଙ୍କର ଅଭାବକୁ ଦୂର କରିବା ପାଇଁ ଯାଉଅଛି। ଯଦି ଆଜିର ବାକ୍ୟରେ ଆମେ ଯେତେ ବି ଏଠି ଅଛୁ, ଯେତେ ବି ଅନଲାଇନରେ ବାକ୍ୟ ଦେଖୁଅଛନ୍ତି, ଯଦି ବିଶ୍ୱାସ କରିବା, ସେ ନିଶ୍ଚୟ ଦରିଦ୍ରକୁ ଦୂର କରିବେ, ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ଯଦି ଆମେ ବିଶ୍ୱାସ କରିବା, ପ୍ରଭୁ ସେ ଦରିଦ୍ରକୁ ଦୂର କରିବେ। ଆମେ ନିଜେ ମୁଖରୁ ଆଜି ଆମେ କେବେ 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 କେବେକୁ ଯାଏ ଏଇ ଦରିଦ୍ର ଆମେ ନିଜେ କହୁଛୁ, କିନ୍ତୁ ପ୍ରଭୁ ଆମକୁ ଦରିଦ୍ର ରଖିବା ପାଇଁ ଚାହୁଁନାହାନ୍ତି। ତେଣୁକରି ଆଜି ଏଇ ବାକ୍ୟ ଦ୍ୱାରା ଆଜି ପ୍ରଭୁ କହୁଛନ୍ତି, ଆମମାନଙ୍କୁ ଏଇ ଦରିଦ୍ରରୁ, ଅଭାବରୁ, ଋଣରୁ ଉଦ୍ଧାର କରିବା ପାଇଁ, ଅନେକ ଆଶୀର୍ବାଦ କରିବା ପାଇଁ ସେ ଆଜି ଏ ସୁନ୍ଦର ବାକ୍ୟ ଦେଇଅଛନ୍ତି। ଟିକେ ଆଉ ପଢନ୍ତୁ ମା।
କାରଣ ଆଜି ମୁଁ ତୁମ୍ଭକୁ ଯେ ସମସ୍ତ ଆଜ୍ଞା ପାଳିବାକୁ ଆଦେଶ ଦେଉ
କାରଣ ଆଜି ମୁଁ ତୁମ୍ଭକୁ ଯେ ସମସ୍ତ ଆଜ୍ଞା ପାଳିବାକୁ ଆଦେଶ ଦଉଅଛି। ପ୍ରଥମେ କଣ କହୁଛନ୍ତି? ଦରିଦ୍ର ଯଦି ଆମ ପରିବାର, ଆମ ଘର ମାନଙ୍କର ଯିବାର ଆବଶ୍ୟକ, କଣ କରିବାର ଅଛି? ଆମେମାନେ ତାଙ୍କରି ଆଜ୍ଞାକୁ ପାଳନ କରିବାର ଅଛି। ଯଦି ଆମେ ତାଙ୍କରି ବାକ୍ୟକୁ ପାଳନ କରିବା, ବିଶ୍ୱାସ କରିବା, ସେ ନିଶ୍ଚିନ୍ତ ରୂପେ ତାଙ୍କରି ବାକ୍ୟ ଅନୁସାରେ ସେ ନିଶ୍ଚିନ୍ତ ରୂପେ ଆମକୁ ଏଇ ଦରିଦ୍ର ଅବସ୍ଥାରୁ, ଏ ଅଭାବରୁ, ଏ ଋଣରୁ, ଏ ଅଶାନ୍ତିରୁ, ଏଇ ପଇସାର ଚିନ୍ତାରୁ ପ୍ରଭୁ ନିଶ୍ଚିନ୍ତ ରୂପେ ଆଶୀର୍ବାଦ କରିବେ। ଟିକେ ତଳକୁ ଯିବା ପୂର୍ବରୁ ଗୋଟେ ବାକ୍ୟ ପଢିବା, ହିତୋପଦେଶ 13ର 13। ମୁଁ ସଦାବେଳେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଏଇ କାନରେ ଶୁଣିକି ଛାଡ଼ି ଦେଉଅଛନ୍ତି, ସେମାନଙ୍କ ପାଇଁ ମୁଁ ରିପିଟ କରିଥାଉଅଛି। ଦୟାକରି ପଢିବେ ସେ ବାକ୍ୟ ଆଉଥରେ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁ ଲୋକମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବେ, ନ ଶୁଣିଲା ପରେ ତୁଚ୍ଛ କରିବେ, ବିଶ୍ୱାସ କରିବେ ନାହିଁ,
ସେ ଆପଣା ଉପରକୁ ବିନାଶ ଆଣେ।
ସେ ଆପଣା ଉପରକୁ ନିଶ୍ଚିତ ରୂପେ ବିନାଶ ଆଣିବ।
ମାତ୍ର ଯିଏ ଆଜ୍ଞାକୁ ଭୟ କରେ,
କିନ୍ତୁ ଯେଉଁମାନେ ଆଜି ପ୍ରଭୁ ମୋ ଜୀବନରେ କଣ ରଖିଛନ୍ତି, ଆଜି ମୋ ସହିତ କଥା ଅଛନ୍ତି, ଆଜି ମୋ ଜୀବନରେ ମୋ ପରିବାର ପାଇଁ କଣ ଆଶୀର୍ବାଦ ରଖିଛନ୍ତି, ସେମାନେ ବାକ୍ୟକୁ ଶୁଣି ପାଳନ କରିବେ।
ସେ
ବିଶ୍ୱାସ କଲି, ଶୁଣିଲି, ଆଉ ଆଜି ମୁଁ ଆଶୀର୍ବାଦ ପାଇଛି।